ପରେ ଏମାନଙ୍କୁ ଥାନାରେ ଅଟକ ମଧ୍ୟ ରଖାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ବିଜୁ ଜନତା ଦଳର ବୋଲି ଜାଣିଲା ପରେ ତାଙ୍କୁ ପୋଲିସ ଛାଡ଼ି ଦେଇଛି। ଏଥିରୁ ଆପଣ ଜାଣିପାରୁଥିବେ, ମରଣାନ୍ତକ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ବିଜୁ ଜନତା ଦଳର ଈଶ୍ୱର ନାଇଡୁ, ବିଜୟ ସାହୁ ଏବଂ ଆଉ ଦୁଇ ଜଣ, ଯେଉଁମାନଙ୍କ ନାଁରେ ଏଫଆଇଆର୍ ହେଇଛି। ଏଫଆଇଆର୍ କେଉଁଭଳି ଭାବରେ ପୋଲିସ ପ୍ରଶାସନ ବିଜୁ ଜନତା ଦଳର କର୍ମୀମାନଙ୍କର ମଧୁଚନ୍ଦ୍ରିକା, ଗୁଣ୍ଡାମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ଏଭଳି ପରିସ୍ଥିତିରେ ଅବାଧ ଆଉ ଭୟମୁକ୍ତ ନିର୍ବାଚନ ପାଇଁକି ବିଭିନ୍ନ ସମୟର କାମ କରିଛନ୍ତି, ନିଜ ଗୃହ ଜିଲ୍ଲାରେ 3 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ବା ନିଜ ପୋଜିସନର ଅପବ୍ୟବହାର କରିଛନ୍ତି, ତାଙ୍କୁ ତୁରନ୍ତ ବଦଳି କରାଯାଉ। ସେ ହେଲା ଭଳିଆ ଆମକୁ ଲାଗୁନାହିଁ। ତୃତୀୟ ବିଷୟ, ଯେଉଁ କଥା ଆମେ ଲମ୍ବା ସମୟ ହେବ କହି ଆସିଛୁ ଯେ ସରକାରୀ କଳର ଅପବ୍ୟବହାର ନ ହେଉ। ଯେଉଁମାନେ, ଯେଉଁ ସରକାରୀ ଅଧିକାରୀମାନେ ବିଜୁ ଜନତା ଦଳ, ଏଇ କ୍ରମରେ ଆଉ କିଛି ଅଧିକାରୀଙ୍କ ନାଁ ମଧ୍ୟ ଆଜି ଆମେ ଯୋଡ଼ୁଛୁ, ଯେଉଁମାନଙ୍କ ବିରୁଦ୍ଧରେ ସ୍ଥାନୀୟ ଲୋକ ହିଁ ଆମକୁ ସୂଚନା ଦେଇଛନ୍ତି। ଏଥିରେ ଭଦ୍ରକ, କଟକ ଏବଂ ଗଞ୍ଜାମ କଲେକ୍ଟର ପ୍ରକାଶ ରାଉଳ, ଏମିତି କଟକ ଜିଲ୍ଲାର କିଛି, ସେମିତି ଗଞ୍ଜାମ ଜିଲ୍ଲାର ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଆସ୍କାର ବ୍ଲକ ଜେଇ ପ୍ରକାଶ ଚନ୍ଦ୍ର ଜେନା, ଜିଲ୍ଲାର ଅନେକ ଅଧିକାରୀ ଅଛନ୍ତି। କଟକ ଜିଲ୍ଲାର ତହସିଲଦାର ମଧୁସୂଦନ ନାୟକ, ମାର୍କେଟିଂ ଟାଙ୍ଗି ବ୍ଲକ ମାର୍କେଟିଂ କମିଟିର organisation secretary Tushar Ranjan Sethi, OS under secretary, ବେଲଗୁଣ୍ଠାର ଜେଇ ନିତ୍ୟାନନ୍ଦ ପାତ୍ର, ଶେରଗଡ଼ର ଜେଇ ସୁନୀତ କୁମାର ଦାସ, ବ୍ରହ୍ମପୁର ଜେଇ ଶଙ୍କର ନାରାୟଣ ସୁବୁଧି, ଭଞ୍ଜନଗର ଜେଇ ସେକ୍ରେଟାରୀ ଯିଏ ଆରଡିସିରେ ଅଛନ୍ତି 7 ବର୍ଷରୁ ଉର୍ଦ୍ଧ୍ୱ କଟକରେ, ସ୍ନେହରତ୍ନ ମହାନ୍ତି, ଆଠଗଡ଼ର ସବ୍ କଲେକ୍ଟର ପ୍ରଶାନ୍ତ ରାୟ, ଜଗତସିଂହପୁରର ଡେପୁଟି କୁମାର ମଲ୍ଲ ଏବଂ ପୋଲସରା ଜେଇ ମିନତୀ ନାୟକ। ସେଭଳି ଭାବରେ ଭଦ୍ରକ ଜିଲ୍ଲାର ତେନ୍ତୁଳିଡିହି, ସୁନ୍ଦରପଦର, ସୁନ୍ଦରପୁର, ଚାନ୍ଦବାଲି ବ୍ଲକର ମିଶନ ଶକ୍ତିର ଚାନ୍ଦବାଲି ବ୍ଲକର ଷ୍ଟାଲିନ ନାୟକ, ତୋଟାପଡ଼ା ପିଇଓ ଇଏ ବବ୍ରୁବାହନ ମଲ୍ଲିକ, କରଞ୍ଜମାଳ ପିଇଓ ଜେଇ ପ୍ରଭାତ ବେହେରା, ବିଶ୍ୱଜିତ ଦାସ, ଗୋବିନ୍ଦ ସାମଲ, ଜଡୁ ଟୁଡୁ, ଅମିୟ କୁମାର ପଲେଇ, ବ୍ଲକ ଲେଭେଲ ଫେଡେରେସନର president Manasi Padhi, block programme officer ମହିଳା ମଣ୍ଡଳ ଏବଂ ସୁନ୍ଦରପୁର ତେନ୍ତୁଲିଡିହି ପିଇଓ ରାଜେନ୍ଦ୍ର ପ୍ରସାଦ ଦାସ, ଚାନ୍ଦବାଲିର ପିଇଓ ଭାଟପଡ଼ା ନିରଞ୍ଜନ ଶଙ୍ଖୁଆ, କଣ୍ଡାଳ ପୋଖରୀ ପିଇଓ ରାଜକିଶୋର ଦାସ, ଚାନ୍ଦବାଲି ବ୍ଲକର ଆଉ ଜଣେ ଯିଏ ବି ଚାନ୍ଦବାଲି ବ୍ଲକର ପୀୟୁଷ କାନ୍ତି ଦାସ, ଭାଟପଡ଼ା ପିଇଓ ସର୍ବେଶ୍ରୀ ପଟ୍ଟନାୟକ, ଜଳେଶ୍ୱରପୁରର ମୋଟର ପିଇଓ କମଳାକାନ୍ତ କର ଏବଂ ତାଙ୍କ ନାଁରେ ଅଭିଯୋଗ ମଧ୍ୟ କରାହେଇଛି। ତେଣୁ ଆମେ ଏଇ ଲିଷ୍ଟ ଆଜି ଦେଇଛୁ ଇଲେକ୍ସନ କମିଶନକୁ, ତୁରନ୍ତ ତାଙ୍କର ତାଙ୍କ ନିଜ ସ୍ଥାନରୁ ବଦଳି କରାଯାଉ। ଯଦି ଗାଇଡ଼ଲାଇନ୍ ଅନୁସାରେ ସେମାନେ ଜିଲ୍ଲା ବାହାରକୁ ଯାଇପାରିବେନି, ତାହେଲେ ତାଙ୍କୁ ଜିଲ୍ଲା ଭିତରେ ଅନ୍ୟ ବ୍ଲକରେ ଦିଆଯାଉ। କିନ୍ତୁ ବ୍ରଜପୁର ଗୋପୀନାଥପୁରର ପିଓ ଧୀରେନ୍ଦ୍ର ନାୟକ, ଏଭଳି କିଛି ପିଓ ସରକାରୀ ଅଧିକାରୀମାନେ 3 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ଜାଗାରେ ରହିଲେଣି। ଏମାନଙ୍କ ବିରୁଦ୍ଧରେ ଆଗରୁ ବିଜୁ ଜନତା ଦଳ ଲାଗି କାମ କରିବାର ନଜିର ମଧ୍ୟ ରହିଛି ବିଭିନ୍ନ ଜାଗାରେ। ତାଙ୍କ ପୋଜିସନରୁ ତାଙ୍କୁ ବଦଳି କରାଯାଉ। ଆଉ ବାକି ରହିଲା ଏସ୍ଏଚ୍ଜି କଥା ଆଉ କେନ୍ଦୁଝରରେ ମାରପିଟର କଥା, ୟା ଉପରେ ମଧ୍ୟ ଇଲେକ୍ସନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.